ଦୀର୍ଘ ଦିନ ପରେ ଜାପାନ ସୃଷ୍ଟି କରିଛି ପରିସ୍ଥିତି, ଯାହା ଯାଉଛି ଚୀନର ବିରୋଧରେ। ଜାପାନର ଏଇଭଳି ପ୍ରତିକ୍ରିୟାରେ ଏବେ ବିଶେଷ ଖୁସି ହେଇଛନ୍ତି ଆମେରିକା ଏବଂ ବ୍ରିଟେନ। ମୂଳରୁ ହିଁ ଚୀନ ବିରୁଦ୍ଧରେ ସ୍ଲୋଗାନ ଦେଇ ଆସୁଥିବା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଜାପାନର ଏ ଆଭିମୁଖ୍ୟ ଏବେ ସବୁଠୁ ବଡ଼ ଆଶ୍ୱସ୍ତ କରିଛି ବ୍ରିଟେନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ। କେବଳ ସେତିକି ନୁହଁ, ଭାରତ ମଧ୍ୟ ଜାପାନର ଏହି ପ୍ରତିକ୍ରିୟାରେ ରଣନୀତିକ ସ୍ତରରେ ଏକ ବିଜୟ ଲାଭ କରିବାକୁ ମଧ୍ୟ ଯାଉଛି। ତେବେ ଭାରତ ଜାପାନର ପ୍ରତିକ୍ରିୟାରେ ଖୁସି ହେବାର ଅନ୍ୟତମ କାରଣ ହେଉଛି, ଏବେ ଚୀନର ଯେଉଁ ଗତିବିଧି ବଢ଼େଇଛି ଭାରତ ବିରୁଦ୍ଧରେ ସୀମା ବିବାଦକୁ ନେଇ, ସେହି ହିସାବରେ ଭାରତ ଏବେ ବିଭିନ୍ନ ଅଧ୍ୟାୟରେ ଜାପାନକୁ ଘେରିବା ପାଇଁ ଚାହୁଁଛି। ଯଦିଓ ଖୋଲାଖୋଲି ଏବଂ ସ୍ପଷ୍ଟ ଭାବରେ ଜାପାନ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ଚୀନକୁ ବିରୋଧ କରୁନାହିଁ, କିନ୍ତୁ ଅନ୍ୟ କାନ୍ଧରେ ବନ୍ଧୁକ ରଖି ଏବେ ଚୀନକୁ ଘେରିବା ପାଇଁ ଭାରତ ସରକାର ତିଆର ହୋଇଛନ୍ତି। କିନ୍ତୁ ମୋଟାମୋଟି ଯଦି ଜାପାନ କଥା କୁହାଯାଏ, ତାହେଲେ ଚୀନ ଏବଂ ଜାପାନ ଏବେ ଅନ୍ତରାଷ୍ଟ୍ରୀୟ ନୀତି ଏବଂ ତୁଷ୍ଟୀକରଣ ନୀତି ନେଇ ଆମ୍ନା ସାମ୍ନି ହୋଇଥିବା ଖବର ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ଜାପାନ ଏବେ ତାହାର ପୁରୁଣା ଗ୍ରୁପକୁ ରିଆକ୍ଟିଭେଟ୍ କରିବାର ପ୍ରୟାସ ଆରମ୍ଭ କରିଦେଇଛି। ଆଉ ଏହି ଗ୍ରୁପ ହେଲା ସାର୍କ ଗ୍ରୁପ। ଏଥିରେ ଯେଉଁ ଦେଶମାନେ ରହିଛନ୍ତି, ଏମାନେ ଏବେ ଜାପାନ ସମେତ ଅନ୍ତରାଷ୍ଟ୍ରୀୟ ମୁଦ୍ଦାକୁ ନେଇ, ଖାସ କରି ହଂକଂ ମୁଦ୍ଦାକୁ ନେଇ ଏମାନଙ୍କ ସହଯୋଗ ଲୋଡ଼ିଛି ଜାପାନ। ତେବେ ସବୁଠୁ ବଡ଼ କଥା ହେଲା ଯେ ଜାପାନ ଆଜି ପର୍ଯ୍ୟନ୍ତ ଚୀନ ବିରୁଦ୍ଧରେ ସ୍ପଷ୍ଟ ମନ୍ତବ୍ୟ ଦେଉନଥିବା ବେଳେ ଏବେ ନିକଟରେ ଚୀନର ଏକ ଜାହାଜ ଜାପାନର ଇଇଜେଡ୍ ସୀମା ମଧ୍ୟକୁ ଧସେଇ ପଶିଥିଲା। ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍କୁ ଧସେଇ ପଶିଥିବାରୁ ଜାପାନର ନୌସେନା ବିଭାଗ ଏହି ଜାହାଜକୁ ବାରମ୍ବାର ଫେରିଯିବା ପାଇଁ ତାଗିଦ କରିଥିବା ସତ୍ତ୍ୱେ ଏହି ଜାହାଜ ସେଠାରୁ ହଟୁନଥିଲା। ଫଳରେ ଜାପାନ ସରକାର ଚୀନ ପ୍ରଶାସନକୁ ଏହି ଖବର ଜଣାଇ ନିଜର ଯୁଦ୍ଧପୋତକୁ ଉତାରିଥିଲେ ଜାପାନର ସୀମାରେ। ଏହା ଦେଖି ଜାପାନ ଆହୁରି ମଧ୍ୟ ସ୍ପଷ୍ଟ ଘୋଷଣା କରିଥିଲା କି ନିଜର ସୀମା ଭିତରକୁ ବେଆଇନ ଭାବେ ଧସେଇ ପଶୁଥିବା ଚୀନ ଜାହାଜକୁ ଏହା ପରଠାରୁ କଡ଼ା ଜବାବ ଦିଆଯିବ। ଏଠାରୁ ପରିସ୍ଥିତି ଏମିତି ସୃଷ୍ଟି ହୋଇଥିଲା ଯେ ଜାପାନ ଏବେ ଚୀନ ବିରୁଦ୍ଧରେ ଖୋଲାଖୋଲି ବୟାନ ଦେବା ପାଇଁ ପଛଘୁଞ୍ଚା ଦେଉନାହିଁ। ସଂସଦରେ ଜାପାନ ପ୍ରଧାନମନ୍ତ୍ରୀ ଏଥର ଖୋଲାଖୋଲି ଜାପାନ ବିରୁଦ୍ଧରେ ବୟାନ ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଜାପାନ ପ୍ରଧାନମନ୍ତ୍ରୀଙ୍କ କହିବା କଥା ହେଉଛି ଯେ ଏବେ ସାର୍କ ସମୂହ ନେତାମାନଙ୍କୁ ହଂକଂର ସିଦ୍ଧାନ୍ତ ପାଇଁ ଏକ ଡ୍ରାଫ୍ଟ ତିଆରି କରାଯିବା ଆବଶ୍ୟକ ଏବଂ ଏଥିପାଇଁ ଜି ସାର୍କ ବୈଠକରେ ଏଥର ଜାପାନ ହିଁ ଏକ ଡ୍ରାଫ୍ଟ ତିଆରି କରିବା ପାଇଁ ଏହି ରାଷ୍ଟ୍ର ସମୂହକୁ ଅନୁରୋଧ କରିବ। ଏ ଘଟଣା ଯେତେବେଳେ ଚୀନ ପ୍ରଶାସନ ପାଖରେ ପହଞ୍ଚିଲା, ଜାପାନର ପ୍ରବକ୍ତା କହିଲେ କି ଜାପାନର ଏହିଭଳି ଆଭିମୁଖ୍ୟ ଚୀନ ପାଇଁ ଚିନ୍ତାଜନକ ହୋଇପଡ଼ିଛି। ତେବେ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଦେଖିଲେ ଏହା ଚୀନର ଆନ୍ତରିକ ମାମଲା ହୋଇଥିବାରୁ ଏହି ମାମଲାକୁ ଏବଂ ଚୀନର ଆନ୍ତରୀଣ ମାମଲାରେ କୌଣସି ରାଷ୍ଟ୍ର ସମୂହ ମୁଣ୍ଡ ପୁରାଇବା ଉଚିତ ନୁହଁ। ଏହା ଛଡ଼ା ଅନ୍ତରାଷ୍ଟ୍ରୀୟ ନୀତି ନିୟମକୁ ମଧ୍ୟ ରାଷ୍ଟ୍ର ସମୂହ ମାନିବା ଦରକାର। ତେବେ ହଂକଂ ମାମଲାରେ ଜାପାନ ଏବେ ଚୀନକୁ ଘେରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ରାଷ୍ଟ୍ରୀୟ ସୁରକ୍ଷା ନୀତି ନେଇ ଜାପାନ ଯେତେବେଳେ ହଂକଂକୁ ଦଳିଦେବା ପାଇଁ ଚେଷ୍ଟା କରିଛି ଏବଂ ହଂକଂର ସ୍ୱାଧୀନତାର ଅଧିକାରକୁ ହାତେଇ ନେବା ପାଇଁ ଚେଷ୍ଟା କରିଛି ଏବଂ ଗୋଟିଏ ପଟରେ ୱାନ୍ ପ୍ଲସ୍ ଚାଇନା ନୀତିକୁ ବଳବତ୍ତର ରଖିବା ପାଇଁ ଯେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛି, ଏହାର ବିରୁଦ୍ଧରେ ଜାପାନ ଏବେ ୱାନ୍ ପ୍ଲସ୍ ଚାଇନାକୁ ବିରୋଧ କରି ଗୋଟିଏ ଦେଶର ଦୁଇ ସିଦ୍ଧାନ୍ତକୁ ପୁନର୍ଜୀବିତ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିବା ଜଣାପଡ଼ିଛି। ଏବଂ ସବୁଠାରୁ ଚୀନର ଯେଉଁ ଘା ବୋଲି କୁହାଯିବ, ଯାହାକୁ ଆଉ ଥରେ ଘାର ଖୋଳପା ଚଢ଼ାଇଲା ଭଳି ଦୁଇଟି ଜାଗା, ଯାହା ତାଇୱାନ ଏବଂ ହଂକଂ, ଏବଂ ଏହି ଘାକୁ ଯେଉଁମାନେ ବି ତାର ଖୋଳପା ଉତାରି ଚୀନକୁ କଷ୍ଟ ଦେବାକୁ ପ୍ରୟାସ କରନ୍ତି, ଚୀନର କଷ୍ଟ ବଢ଼ିଯାଏ। କାରଣ ୱାନ୍ ପ୍ଲସ୍ ଚାଇନା ସିଦ୍ଧାନ୍ତରେ ଦୁଇଟି ମୁଖ୍ୟ ପ୍ରତିବନ୍ଧକ, ଯାହା ତାଇୱାନ ଏବଂ ହଂକଂ ବୋଲି କୁହାଯାଏ, ଚାଇନାର ୱାନ୍ ପ୍ଲସ୍ ନୀତିକୁ ବିରୋଧ କରିବା ପାଇଁ ଏବେ ସେଇ ହଂକଂକୁ ଉଖାରିଛି, ହଂକଂ ମାମଲାକୁ ଉଖାରିଛି ଜାପାନ। ତେବେ ଚୀନର ଏହି ସ୍ପଷ୍ଟ ଜବାବ ଶୁଣିବା ପରେ ଜାପାନ ସରକାର କାଳ ବିଳମ୍ବ ନକରି ଆଉ ଏକ ବୟାନ ଜାରି କରିଛନ୍ତି। ଜାପାନ ସରକାରଙ୍କ କହିବା ଅନୁଯାୟୀ ଯେ ତାଇୱାନର ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ମିଳନୀରେ ଯୋଗ ନ ଦେବା ଆଉ ଏକ ବଡ଼ ଦୁର୍ଘଟଣା। ତେଣୁ ଜାପାନ ସରକାର ଏବେ ଚାହିଁବେ ଡବ୍ଲ୍ୟୁଏଚ୍ଓର ସମ୍ମିଳନୀରେ ତାଇୱାନ ଭାଗ ନେବ, ଏଥିପାଇଁ ଜାପାନ ପ୍ରଚେଷ୍ଟା ଆରମ୍ଭ କରିବ। ପ୍ରକାଶ ଥାଉ କି ତାଇୱାନକୁ ନେଇ ମଧ୍ୟ ଆମେରିକା ଏବଂ ବ୍ରିଟେନ ଏବେ ବୟାନ ଦେବା ଆରମ୍ଭ କଲେଣି। ଖାସ କରି ତାଇୱାନକୁ ଏବେ ଏକ ରାଷ୍ଟ୍ରୀୟର ମର୍ଯ୍ୟାଦା ଦେବା ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେତେକ ବଡ଼ ସମ୍ମିଳନୀ ବା ବୈଠକ ହେଉଛି, ଏଥିରେ ତାଇୱାନକୁ ସାମିଲ କରିବା ପାଇଁ ଏଥିପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୟାନ ଦେଇଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ ଜାପାନର ଏହି ଆଭିମୁଖ୍ୟ ଏବେ ସେଇ ବିକଶିତ ରାଷ୍ଟ୍ରମାନଙ୍କ ସମୂହ ସହ ଚୀନ ବିରୁଦ୍ଧରେ ପ୍ରକାଶ ପାଇଛି, ଯାହା ପରୋକ୍ଷରେ ଭାରତକୁ ମଧ୍ୟ ଏକ ସୁହାଉଥିବା ଭଳି ବାତାବରଣଟିଏ ସୃଷ୍ଟି କରିଛି। ଗୋଟିଏ ପଟେ ଜାପାନ ସୀମା ବିବାଦ, ଦକ୍ଷିଣ ଚୀନ ସମୁଦ୍ରରେ ଉପଦ୍ରବ ଏବଂ ଭାରତକୁ ଘେରିବା ପାଇଁ ଅନେକ ପ୍ରୟାସ ଚଳାଇଥିବା ବେଳେ ଏଭଳି ବିଭିନ୍ନ ଦେଶମାନେ ଏବେ ସିଧାସଳଖ ଚୀନ ଉପରେ ଆକ୍ରମଣ କରିବା ଏବଂ ବୟାନ ଦେବା ମଧ୍ୟ ଭାରତ ପାଇଁ ସୁହାଇଛି। ପ୍ରଥମେ ଅଷ୍ଟ୍ରେଲିଆ, ଏବେ ଜାପାନ, ଏହି ଉଭୟ ଦେଶ ଯେତେବେଳେ ଚୀନ ବିରୁଦ୍ଧରେ ବିଷୋଦ୍ଗାର କରିବା ଆରମ୍ଭ କଲେଣି, ସେତେବେଳେ ଭାରତ ଏହାର ଫାଇଦା ନେବା ପାଇଁ ସୁଚିନ୍ତିତ ରଣନୀତି ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ, ଆଉ ଯାହା ଆଗାମୀ ଦିନରେ ଚୀନକୁ ଜବାବ ଦେବା ପାଇଁ ଏକ ଉପଯୁକ୍ତ ସମୟ ମଧ୍ୟ ସୃଷ୍ଟି କରିପାରିବ ଭାରତ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।